ଏବଂ ଯେଉଁ ଦଳ କେନ୍ଦ୍ରରେ ଶାସନ କରୁଛି, ଯେହେତୁ ସେ ଗଣତନ୍ତ୍ର ଉପରେ ବିଶ୍ୱାସ କରେ ନାହିଁ। ନାଇଁ, ବିଜେଡ଼ି ସବୁବେଳେ କହି ଆସୁଛି ସେ ନା ବିଜେପି ମେଣ୍ଟ ସାଙ୍ଗରେ ଅଛି ନା କଂଗ୍ରେସ ମେଣ୍ଟ ସାଙ୍ଗରେ ଅଛି। ସମଦୂରତ୍ୱ ପାଳନ କରୁଛନ୍ତି, କଥାରେ ପାଳନ କରୁଛନ୍ତି, କାର୍ଯ୍ୟରେ ସେ ଅଛନ୍ତି ବିଜେପି ଦଳ ସାଙ୍ଗରେ। ଶଙ୍କରାଚାର୍ଯ୍ୟ ପୁରୀ ସେ ସ୍ପଷ୍ଟ ଭାବରେ କହିଛନ୍ତି ଏମାନଙ୍କ ଭିତରେ କିଛି ପାର୍ଥକ୍ୟ ନାହିଁ, ଏମାନେ ଗୋଟିଏ ମୁଦ୍ରାର ଉଭୟ ପାର୍ଶ୍ୱ। ଭୟ ଅଛି ବୋଲି ତ ଲୋକେ କହୁଛନ୍ତି। ସବୁଆଡ଼େ ଇଡି ରେଡ୍ ହେଉଛି, ଯେତେ ବିରୋଧୀ ଦଳମାନେ ନେତା ଅଛନ୍ତି କିମ୍ବା ସରକାର ଅଛି, ଇଡି ଲାଗୁଛି, ଇନକମ୍ ଟ୍ୟାକ୍ସ ଲାଗୁଛି, ସିବିଆଇ ଲାଗୁଛି, ଏଇଠି କିଛି ଲାଗୁନାହିଁ। ତ ଦୁଇଟା କଥା ହେଇପାରେ, ଏଠି ସବୁ ନିର୍ମଳ ଶାସନ ଚାଲିଛି, କିଛି ଅସୁବିଧା ନାହିଁ, କିମ୍ବା ଧରାଧରି କରିକିରି ସେସବୁ ବ୍ୟବସ୍ଥା କରାଯାଇଛି। ଯେତେବେଳେ 26ଟା ବିରୋଧୀ ଦଳ ନିଷ୍ପତ୍ତି ନେଲେ ଗଣତନ୍ତ୍ରର ସୁରକ୍ଷା ପାଇଁ ସମସ୍ତେ ମିଳିତ ଉଦ୍ୟମ କରିବେ ଏବଂ ଯେଉଁ ଦଳ କେନ୍ଦ୍ରରେ ଶାସନ କରୁଛି, ଯେହେତୁ ସେ ଗଣତନ୍ତ୍ର ଉପରେ ବିଶ୍ୱାସ କରେ ନାହିଁ, ଗଣତନ୍ତ୍ର ଶାସନ ବୋଲି ଆଉ କିଛି ନାହିଁ, ତାକୁ ଯଦି ବାହାର କରା ନଯାଏ, ତାକୁ ଗାଦିଚ୍ୟୁତ ନ କରି ଯଦି ସରକାର ପରିବର୍ତ୍ତନ ନ ହୁଏ, ତାହେଲେ ଭାରତବର୍ଷରେ ଗଣତନ୍ତ୍ର ସବୁଦିନ ପାଇଁ ଲୋପ ପାଇଯିବ। ବିରୋଧୀ ଦଳମାନେ ସଫଳ ହୋଇଛନ୍ତି। ବିଭିନ୍ନ ମତଭେଦ ଥିଲେ ମଧ୍ୟ ସେମାନେ ସମସ୍ତେ ଏକ ହେଇଛନ୍ତି ଗଣତନ୍ତ୍ରର ସୁରକ୍ଷା ପାଇଁ। ଏବଂ ଯେଉଁମାନେ ଗଣତନ୍ତ୍ର ବିରୋଧୀ, ଏକଦା ସେମାନେ ସ୍ୱାଧୀନତା ସଂଗ୍ରାମକୁ ବିରୋଧ କରୁଥିଲେ ବୋଲି କୁହାଯାଏ, ତାଙ୍କୁ ଗାଦିଚ୍ୟୁତ କରିବେ। ନାଇଁ, ବିଜେଡ଼ି ସବୁବେଳେ କହି ଆସୁଛି ସେ ନା ବିଜେପି ମେଣ୍ଟ ସାଙ୍ଗରେ ଅଛି ନା କଂଗ୍ରେସ ମେଣ୍ଟ ସାଙ୍ଗରେ ଅଛି। ସମଦୂରତ୍ୱ ପାଳନ କରୁଛନ୍ତି, କଥାରେ ପାଳନ କରୁଛନ୍ତି, କାର୍ଯ୍ୟରେ ସେ ଅଛନ୍ତି ବିଜେପି ଦଳ ସାଙ୍ଗରେ। ଏଇଟା ଖାଲି ବିରୋଧୀ ଦଳ କହୁନାହାନ୍ତି, ହିନ୍ଦୁମାନଙ୍କର ଧର୍ମଗୁରୁ ଶଙ୍କରାଚାର୍ଯ୍ୟ ପୁରୀ ସେ ସ୍ପଷ୍ଟ ଭାବରେ କହିଛନ୍ତି ଏମାନଙ୍କ ଭିତରେ କିଛି ପାର୍ଥକ୍ୟ ନାହିଁ, ଏମାନେ ଗୋଟିଏ ମୁଦ୍ରାର ଉଭୟ ପାର୍ଶ୍ୱ। ବହୁତ ପ୍ରମାଣିତ ହେଇଛି। ବିଜେପି ବନ୍ଧୁମାନେ ଏଠି ଏକଦମ ପାଟି ଫଟେଇ ଦେଉଛନ୍ତି, ଗଳା ଫଟେଇକରି ପାଟି କରୁଛନ୍ତି। ଏନ୍ଡିଏ ବୈଠକ ଯିବାର କି ଆବଶ୍ୟକତା ଅଛି? ତାଙ୍କର ଯଦି ସବୁ କାମ ହୋଇଗଲା, ସେ ପରା ଗୋଟେ ରାଜ୍ୟସଭା ଦାନ କରିଦେଲେ। ଓଡ଼ିଶା ଭାରତ ଇତିହାସରେ କେବେ ଅଛି ମେଣ୍ଟ ନଥାଇକିରି ଗୋଟେ ରାଜ୍ୟସଭା ସିଟ୍ ଛାଡ଼ିଦେବା ପାଇଁ? ସବୁ ବିଲ୍ରେ ପରା ସେ ଲୋକସଭାରେ ରାଜ୍ୟସଭାରେ ତାଙ୍କୁ ସମର୍ଥନ କରୁଛନ୍ତି। ସେ କୃଷି ବିରୋଧୀ ବିଲ୍ ହେଉ, ଶ୍ରମ ବିରୋଧୀ ବିଲ୍ ହେଉ, ଶ୍ରମିକ ବିରୋଧୀ ବିଲ୍ ହେଉ, ସବୁଥିରେ ସେମାନେ ସମର୍ଥନ କରୁଛନ୍ତି। ଭୟ ଅଛି ବୋଲି ତ ଲୋକେ କହୁଛନ୍ତି। ସବୁଆଡ଼େ ଇଡି ରେଡ୍ ହେଉଛି, ଯେତେ ବିରୋଧୀ ଦଳମାନେ ନେତା ଅଛନ୍ତି କିମ୍ବା ସରକାର ଅଛି, ଇଡି ଲାଗୁଛି, ଇନକମ୍ ଟ୍ୟାକ୍ସ ଲାଗୁଛି, ସିବିଆଇ ଲାଗୁଛି, ଏଇଠି କିଛି ଲାଗୁନାହିଁ। ତ ଦୁଇଟା କଥା ହେଇପାରେ, ଏଠି ସବୁ ନିର୍ମଳ ଶାସନ ଚାଲିଛି, କିଛି ଅସୁବିଧା ନାହିଁ, କିମ୍ବା ଧରାଧରି କରିକିରି ସେସବୁ ବ୍ୟବସ୍ଥା କରାଯାଇଛି। ଏଇଟା ପ୍ରମାଣିତ ହେଇଗଲାଣି ସେମାନେ ଗୋଟିଏ ମୁଦ୍ରାର ଉଭୟ ପାର୍ଶ୍ୱ। କେନ୍ଦ୍ର ସରକାର, ରାଜ୍ୟ ସରକାର ଏ ବାହାସ୍ଫୋଟ ମାରନ୍ତୁ ନାହିଁ। ଦାରିଦ୍ର୍ୟ କମିଛି। ବର୍ତ୍ତମାନ ବିଜେଡ଼ି ଦଳର ସବୁ କର୍ମୀ ପଇସା ଖାଇବା ପାଇଁ ସୁଯୋଗ ପାଇବେ, ଅର୍ଥ ଉପାର୍ଜନ କରିବେ, ନିର୍ବାଚନ ଲଢ଼ିବେ।